ତାଳଚେରରୁ ପ୍ରକାଶ ପାଉଥିବା ସାପ୍ତାହିକ ଖବର କାଗଜ ଆଗେଇବାର 42ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଦେଉଳବେଡ଼ାସ୍ଥିତ ଡିସିଆଇ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆଗନ୍ତୁକ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରତିଭା ଏବଂ ସମ୍ମାନର ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକ, ସ୍ୱେଚ୍ଛାସେବୀ ଏବଂ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥି ଭାବରେ ଯୋଗଦାନ ଦେଇଥିଲେ ଆଗେଇବାର ପରିବାରର ଅଧ୍ୟକ୍ଷ ଡକ୍ଟର ନିମାଇଁ ଚରଣ ପ୍ରଧାନ, ପରିଚାଳନା ସମ୍ପାଦକ ଗଦାଧର ସାହୁ, ଆଗେଇବାର ପ୍ରତିଷ୍ଠାତା ତଥା ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ରହି ଏହାର 42ତମ ଜନ୍ମଦିବସ ଅବସରରେ ଆଗେଇବା ଖବରକାଗଜର ଉନ୍ମୋଚନ କରିଥିଲେ। ଶ୍ରୀ ସାହୁ ବହୁ ବାଧାବିଘ୍ନ ସତ୍ତ୍ୱେ ଆଜି ଏହି ସାପ୍ତାହିକ ଖବରକାଗଜଟି ଅଞ୍ଚଳବାସୀଙ୍କ ପାଖରେ ଆଦୃତ ହୋଇଥିବାରୁ ସେ ଆନନ୍ଦ ଅନୁଭବ କରିଥିଲେ। ଏହାକୁ ଦୈନିକ ଖବରକାଗଜରେ ପରିଣତ କରିବା ପାଇଁ ଅନ୍ୟ ଅତିଥିମାନେ ମତପ୍ରକାଶ କରିବା ସହ ସାମ୍ବାଦିକମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବରେ ନିଜ ଜୀବନକୁ ବାଜି ଲଗାଇ ସତ୍ୟ ଖବର ପରିବେଷଣ କରି ପାଠକ ପାଠିକାଙ୍କ ପାଖରେ ପହଞ୍ଚାଇଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ତାଳଚେର ସମେତ ଏହାର ଆଖପାଖ ଅଞ୍ଚଳ ଏବଂ ଢେଙ୍କାନାଳ ଅଞ୍ଚଳରୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।